ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି। ସମ୍ପୂର୍ଣ୍ଣ ପ୍ରକ୍ରିୟା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଏସ୍ଓପି ପ୍ରସ୍ତୁତ। ଓଡ଼ିଆ ନାବିକ ସାର୍ଥକ ମହାପାତ୍ର ନିଖୋଜ ଘଟଣା। ସାର୍ଥକକୁ ନ ପାଇ ମାମୁଁ ଓ ମା ନିରାଶ। ଫିଜିକାଲ ସର୍ଚ୍ଚରେ ସମ୍ପୃକ୍ତ ଜାହାଜ କମ୍ପାନୀ ସହଯୋଗ କରିନଥିବା ଅଭିଯୋଗ। ସୀମା ଉଲ୍ଲଂଘନ କରୁଛି ବାଉନ୍ସରଙ୍କ ଦାଦାଗିରି। ଗ୍ରାହକଙ୍କ ସହ ବିଭାଗୀୟ ଅଧିକାରୀଙ୍କୁ ବି କରୁଛନ୍ତି ଆକ୍ରମଣ। ଆକ୍ସନ ପାଇଁ ପୋଲିସ ସହ ମିଶି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଅବକାରୀ ବିଭାଗ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ବିକ୍ରମ ପଣ୍ଡାଙ୍କୁ ଏମ୍କେସିଜିରୁ ପୁଣି ବ୍ରହ୍ମପୁର ଜେଲ୍ ସ୍ଥାନାନ୍ତର। ବିଭିନ୍ନ ଶାରୀରିକ ସମସ୍ୟା ନେଇ 5 ଦିନ ହେଲା ଏମ୍କେସିଜିରେ ହୋଇଥିଲେ ଭର୍ତ୍ତି। ପରୀକ୍ଷା ପାଇଁ ବାଜିଲା ବିଗୁଲ। ଗୋଟିଏ ସପ୍ତାହରେ ସିବିଏସ୍ଇ, ସିଏଚ୍ଏସ୍ଇ ଓ ବିଏସ୍ଇ ପରୀକ୍ଷା। ରାତି ପାହିଲେ ପରୀକ୍ଷା ଦେବେ ସିବିଏସ୍ଇର ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷାର୍ଥୀ। ସମ୍ବଲପୁରରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲାଭାର୍ଥୀଙ୍କୁ ସରକାରୀ ଯୋଜନା ହସ୍ତାନ୍ତର କରିବା ସହ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସିପି ଓ ଡିସିପିଙ୍କ ସମୀକ୍ଷା। ତିନିଥାକିଆ ସୁରକ୍ଷା ବ୍ୟବସ୍ଥା ସହ ମୁତୟନ ହେବେ 34 ପ୍ଲାଟୁନ୍ ପୋଲିସ। ପଞ୍ଚଭୂତରେ ଲୀନ ହେଲା ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ପାର୍ଥିବ ଶରୀର। କଟକ ସତୀଚୌରା ଶ୍ମଶାନରେ ହେଲା ଶେଷକୃତ୍ୟ। ମୁଖାଗ୍ନି ଦେଲେ ସମ୍ପର୍କୀୟ ଭାଇ।